କେନ୍ଦୁଝର ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ କଲେଜ ପଛପଟ ଜଙ୍ଗଲରେ ଏକ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକ ବ୍ୟକ୍ତି ଜଣକ ହେଲେ ଠାକୁରାଣୀ ଗ୍ରାମ ଦଲକି ବସ୍ତିର ବାସିନ୍ଦା ଦୁଃଶାସନ ବାରିକ, ଯାହାଙ୍କ ବୟସ 55 ବୋଲି ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ବଡ଼ବିଲ ପୋଲିସ ଓ କେନ୍ଦୁଝରରୁ 5 ଜଣ ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କାର୍ଯ୍ୟ କରୁଛନ୍ତି। ତେବେ ମୃତକ ବ୍ୟକ୍ତିର ମୁଣ୍ଡରେ ଗୁଳି ବାଜିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ବାପା ଲାଗନ୍ତି, ତାଙ୍କ ନାଁ ଦୁଃଶାସନ ବାରିକ, ଘର ଦଲକି ବସ୍ତି ଠାକୁରାଣୀ। ସନ୍ଦେହ ସେମିତି କହିତେ ଗଲେ ଫ୍ୟାମିଲି ମ୍ୟାଟର୍ ହିଁ, ଜମି ଜମା ବିବାଦର ସେଇଠୁ ହେଇଛି ଯାହା ଲାଗୁଛି ତ ଅନୁମାନ କରାଯାଉଛି ଫ୍ୟାମିଲି ମେମ୍ବର ହିଁ। ତ ଉଚିତ ନିଆଯାଉ, ମିଳୁ ଯାହା କରୁଛନ୍ତି। ଆଜି କାଲି ସନ୍ଧ୍ୟାରୁ ବାପାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା, ତ ସେଇଠୁ ହିଁ ଆମର ଖୋଜାଖୋଜି ଚାଲିଥିଲା। ଆଜି ସକାଳେ ମୁଁ ଶୁଣିବା ପାଇଁ ପାଇଲି, ଆସିକି ଦେଖାଗଲା ଗୁଳି ଲାଗିଛି ମୁଣ୍ଡରେ। ଫ୍ୟାମିଲି ମେମ୍ବର ହିଁ, ଜମି ଜମା ବିବାଦ, ଝିଅ ଜଣ।
କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।